ସ୍ୱାଗତ। ତ ଆଜିର ଭିଡ଼ିଓରେ ଆମେ ନ୍ୟୁଜ୍ ଅପଡେଟ୍ ଏଇଟା ଫୋର୍ ରହିଛି। ମୁଁ ଆପଣଙ୍କୁ ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିପାରୁନି, ଯେହେତୁ ବର୍ତ୍ତମାନ କରେଣ୍ଟର ବହୁତ ସାରା ପ୍ରୋବ୍ଲେମ୍ ଏଠି ଅଛି। ମୁଁ ଆପଣଙ୍କୁ ଗ୍ରୀନ୍ ସ୍କ୍ରିନ୍ ୟୁଜ୍ କରିପାରିନି। ଗ୍ରୀନ୍ ସ୍କ୍ରିନ୍ ଆପଣଙ୍କୁ ଦେଖେଇ ଦେବାକୁ ଚାହିଁବି। ମୋ ପାଖରେ ଗ୍ରୀନ୍ ସ୍କ୍ରିନ୍ ଅଛି, but I can't use it. Okay, you can see it, this is green screen and ମୁଁ ତ ୟୁଜ୍ କରିପାରୁନି, ଯେହେତୁ ଆପଣଙ୍କୁ ପଛରେ ଦେଖାଯାଉଥିବ, ଏଠି ଆପଣଙ୍କୁ ସ୍ୟାଡ଼ୋ ଦେଖାଯାଉଛି। ଏଠି ସ୍ୟାଡ଼ୋ ରହିଲେ ଆପଣଙ୍କର ଚେଞ୍ଜ କରିହେବନି, ସେଥିପାଇଁ ମୁଁ ଚେଞ୍ଜ ପାରୁନି। ଯାହା ବି ହଉ, ମୁଁ ଆପଣଙ୍କୁ ଅପଡେଟ୍ ଦେଉଛି। ଯାହା ବି ନ୍ୟୁଜ୍ ଅପଡେଟ୍ ରହିଛି, ଆପଣଙ୍କର ପାଞ୍ଚଟି ନ୍ୟୁଜ୍ ଅପଡେଟ୍ ରହିଛି। ଡିଏଲ୍ଏଡ୍ ସହିତ ଯେଉଁ ରେଗୁଲାର ଡିଏଡ୍ ଆପଣ କରୁଛନ୍ତି, ତା ସହିତ ସ୍ପେଶାଲ ସିଟି ସମାନ ହେଲା ଏବଂ ଏଇଟା ଫାଷ୍ଟ ରହିଛି। ଦେନ୍ ଚୁକ୍ତିଭିତ୍ତିକ ନିଯୁକ୍ତ ଯେଉଁମାନେ ଆପଣ ଟିଚର ହୁଅନ୍ତୁ, ଜୁନିୟର ଟିଚର ହୁଅନ୍ତୁ, ଆପଣଙ୍କର କୌଣସି ସେକ୍ଟର, ଓଡ଼ିଶାର ମ୍ୟାକ୍ସିମମ୍ ପୋଷ୍ଟରେ ଆପଣଙ୍କୁ କଣ୍ଟ୍ରାକ୍ଚୁଆଲି ଏମ୍ପ୍ଲୟମେଣ୍ଟ ଦିଆଯାଉଛି, ସେଇଟାକୁ ଉଚ୍ଛେଦ କରିବା ପାଇଁ ଦାବି ଜୋର ଧରିଛି ଏବଂ ବିଧାନସଭାରେ। ଦେନ୍ ଆପଣଙ୍କୁ ଶିକ୍ଷକ ଯଦି ଟ୍ୟୁସନ୍ କରୁଛନ୍ତି, ଅଧ୍ୟାପକ ଶିକ୍ଷକ ଟ୍ୟୁସନ୍ କରୁଛନ୍ତି, ଦେନ୍ ସେ ଅଧ୍ୟକ୍ଷ ବା ପ୍ରଧାନ ଶିକ୍ଷକ ଦାୟୀ ରହିବେ। ସେ ରିଗାର୍ଡିଂ ରହିଛି ଆମର ଥାର୍ଡ ଅପଡେଟ୍। ଫୋର୍ଥ ଅପଡେଟ୍ ରହିଛି, ଜଣେ ଶିକ୍ଷକଙ୍କର ୨ଟି ସାର୍ଟିଫିକେଟ୍, ଗୋଟେ ପାସ୍ ଏବଂ ଆଉ ଗୋଟେ ଫେଲ୍। ଏ କେମିତି ସମ୍ଭବ? କେମିତି ଜାଲିଆତି କରିଛନ୍ତି? କ'ଣ ରହିଛି? କେମିତି ଧରା ପଡ଼ିଲେ? ସେ ବିଷୟରେ ଜାଣିନେବା। ଏବଂ ଲାଷ୍ଟ ଅପଡେଟ୍ ରହିଛି, ନକଲି ପିଇଟି, ଅର୍ଥାତ୍ ଶାରୀରିକ ଶିକ୍ଷକ, ଯେଉଁ ଶାରୀରିକ ଶିକ୍ଷା ଶିକ୍ଷକ ଶିଖାନ୍ତି, ତାଙ୍କର ନକଲି ସାର୍ଟିଫିକେଟ୍ ରହିଛି, ସେ ନକଲି ସାର୍ଟିଫିକେଟ୍ ପ୍ରଡ୍ୟୁସ୍ କରିଛନ୍ତି, ସେ ବିଷୟରେ ମଧ୍ୟ ଅପଡେଟ୍ ଦେଖିନେବା। ତେବେ ଚାଲନ୍ତୁ, ଏସବୁ ବିଷୟରେ ଅପଡେଟ୍ ଦେଖିନେବା। ତାପରେ ଆପଣଙ୍କୁ କହି ରଖିଛି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏଇ ଚ୍ୟାନେଲରେ ସମସ୍ତ ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ଅପଡେଟ୍ ପାଇପାରିବେ, ଅନଲାଇନ୍ କ୍ଲାସ୍ ପାଇପାରିବେ ଏବଂ ତା ସହିତ ବହୁତ କିଛି ମାନେ ଅଛି। ଏମିତି କିଛି ଆପଣଙ୍କୁ ମାନେ ଏଜୁକେସନ୍ ଇନଫର୍ମେସନ୍ ଯେଉଁଟା ଆପଣଙ୍କ ପାଖରେ ପହଞ୍ଚି ପାରିବନି, ସେମିତି କିଛି ବି ନାହିଁ, ସବୁ କିଛି ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ ଦେଖିନେବା।
ଆପଣ ଦେଖିପାରୁଥିବେ, ଏଇଟା ରହିଛି ଆମର ଫାଷ୍ଟ ଅପଡେଟ୍ ରହିଛି। ଆପଣ ଦେଖିପାରୁଥିବେ ଯେଉଁ equivalency of diploma in special education। ଆପଣ ଦେଖନ୍ତୁ, ଆପଣଙ୍କୁ ଏଇଟା ମୁଁ PDF ଦେଇଦେବି ଡେସ୍କ୍ରିପସନ୍ରେ। ଦେଖନ୍ତୁ, with CT examination ଆମ conducted by BSE Odisha, BSE Odisha ଦ୍ୱାରା ଯେଉଁ ଏକ୍ଜାମ୍ କ'ଣ କରାଯାଉଛି, ତା ସହ ସ୍ପେଶାଲ ଏଜୁକେସନ୍ ଯେଉଁମାନେ ତାଙ୍କୁ ଦିଆଗଲା ଇକ୍ୱାଲେନ୍ସି, ଅର୍ଥାତ୍ ଯେଉଁମାନେ ଡିପ୍ଲୋମା ସ୍ପେଶାଲ ଏଜୁକେସନ୍ କରୁଛନ୍ତି ତାଙ୍କୁ ଇକ୍ୱାଲେନ୍ସି ଦିଆଗଲା। ସେ ୟାକୁ ପଠାଯାଇଛି Director of OPEBA Bhubaneswar, then TE SCERT, then board Director Secondary Education, Elementary Education ପଠାଯାଇଛି ଏବଂ ସେମାନେ ଆପଣଙ୍କୁ ଜେଟିରେ ବର୍ତ୍ତମାନ ପାର୍ଟିସିପେଟ୍ କରିପାରିବେ ନିଶ୍ଚିତ ଭାବରେ। ଓକେ, ତ ଦେଖିନେବା। ଆପଣ ଦେଖନ୍ତୁ, directed to enclose a copy to the notification number 732 syllabus dated 2/7/2012 ଆପଣଙ୍କୁ Board of Secondary Education, Cuttack, Odisha, regarding equivalency granted of 2 years course diploma in special education। ଯେଉଁମାନେ ଭିଜୁଆଲ ଇମ୍ପେୟାର୍ଡ ଅଛନ୍ତି, ଯେଉଁମାନେ ହିୟରିଂ ଇମ୍ପେୟାର୍ଡ ଅଛନ୍ତି, ଯେଉଁମାନେ ମେଣ୍ଟାଲ ରିଟାର୍ଡେସନ୍ ଅଛନ୍ତି ଆଣ୍ଡ ଆପଣଙ୍କୁ ଯାହା ବି ଫିଜିକାଲ ଏଜୁକେସନ୍ ଅଛନ୍ତି ସେମାନଙ୍କ ପାଇଁ। ଦେନ୍ ସେମାନେ ଯେଉଁମାନେ RCI under ନେଉଥିଲେ ଆପଣଙ୍କର, ସେମାନେ BSE Odisha ନୁହେଁ କି NCT ଆପଣଙ୍କର ନୁହେଁ, ସେମାନେ RCI under ନେଉଥିଲେ। ଓକେ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। କ୍ୟାମ୍ ସ୍କାନ୍ ଅନ୍ ହେଇଗଲା। ଓକେ, ଆପଣ ଦେଖାଇ ଦେଉଛି। ଦେଖନ୍ତୁ, RCI, ଆପଣଙ୍କୁ RCI under ସେମାନେ ନେଉଥିଲେ, ସେମାନେ ଇକ୍ୱାଲେଣ୍ଟ ହେଇଗଲେ। ଏଇଟା ନେସେସରି ଆକ୍ସନ୍ ପାଇଁ ପଠାଯାଇଛି, ଅର୍ଥାତ୍ ଆପଣ ବର୍ତ୍ତମାନଠୁ ରେଗୁଲାର ସିଟି ସହିତ ଯେଉଁମାନେ ସ୍ପେଶାଲ ସିଟି ଥିଲେ ସେମାନେ ଇକ୍ୱାଲେନ୍ସି ପାଇଗଲେ। ଓକେ, ନେକ୍ସଟ ଆମର ରହିଛି ବ୍ୟୟ ମଞ୍ଜୁରୀ ରହିଛି ବିଧାୟକ ଆଲୋଚନା। ଦେଖନ୍ତୁ, ଚୁକ୍ତିଭିତ୍ତିକ ନିଯୁକ୍ତି ଉଠାଇବାକୁ ଦାବି କଲେ ବିରୋଧୀ। ନିଶ୍ଚିତ ଭାବରେ ଏଇଟା ଗୋଟେ ବଡ଼ ଆପଣଙ୍କ ପାଇଁ ଅପଡେଟ୍। ଏବଂ ଯଦି ଚୁକ୍ତିଭିତ୍ତିକ ଆପଣଙ୍କୁ ନିଯୁକ୍ତି ଉଠାଯାଉଛି, ଦେନ୍ ଆପଣ କହି ରଖିବାକୁ ଚାହେଁ, ଆପଣ ଯଦି ଜୁନିୟର ଟିଚରରେ ପାଉଛନ୍ତି, ସେ ଆପଣଙ୍କୁ ମିଳୁଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଆପଣଙ୍କୁ ଆଭରେଜ 6,000 ଆପଣଙ୍କୁ ₹512 ମିଳୁଛି। ଏହା ହେଉଛି ଆପଣଙ୍କର ମନ୍ଥଲି ପେମେଣ୍ଟ। ଯଦି ଏଇଟା ଉଠେଇ ଦିଆହେଉଛି, ଆପଣ ଗ୍ରୁପ୍ ସିରେ ଯିବେ। ଦେନ୍ ଗ୍ରୁପ୍ ସିର ବେସିକ୍ ପେ ଆପଣ 23,000 ଆପଣଙ୍କୁ ଷ୍ଟାର୍ଟିଂରୁ ପେମେଣ୍ଟ ଦେବାକୁ ପଡ଼ିବ। ତେଣୁ ଗଭର୍ଣ୍ଣମେଣ୍ଟ କାହିଁ ଉଠେଇଲା ଭଳିଆ ମୋତେ ଲାଗୁନାହିଁ। ଯାହା ବି ହଉ, ଦାବି ହେଇଛି, ବିରୋଧୀମାନେ ଦାବି କରିଛନ୍ତି ବିଧାନସଭାରେ, ତ ଏଇଟା ସ୍ୱାଗତ ଯୋଗ୍ୟ ନିହାତି ଭାବରେ। ଟିକେ କ୍ଲିୟର ହେଉନି, ତଥାପି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ହେଡ଼ଲାଇନ୍ ଆପଣ ଦେଖିପାରୁଥିବେ। ଦେନ୍ ତା ସହିତ ଦେଖନ୍ତୁ, ତ ଆପଣଙ୍କୁ ରହିଛି ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶକଙ୍କ ନୋଟିସ୍, ସରକାରୀ ଅଧ୍ୟାପକଙ୍କୁ ଟ୍ୟୁସନ୍ କଲେ ଦାୟୀ ରହିବେ ଅଧ୍ୟକ୍ଷ। ଅର୍ଥାତ୍ ଏବେଠାରୁ ଆପଣ ଯଦି, ମୁଁ ଆପଣଙ୍କୁ ପଢ଼ି ଦେଉଛି, ଏଣିକି ସରକାରୀ କଲେଜ ଅଧ୍ୟାପକ କିମ୍ବା ଅଧ୍ୟାପିକା ଘରୋଇ କୋଚିଂ ସେଣ୍ଟର କିମ୍ବା ବ୍ୟକ୍ତିଗତ ଟ୍ୟୁସନ୍ କରିପାରିବେ ନାହିଁ। ଏହା ଜଣାପଡ଼ିଲେ ସମ୍ପୃକ୍ତ କଲେଜର ଅଧ୍ୟକ୍ଷମାନେ ପ୍ରଥମେ ଉତ୍ତରଦାୟୀ ରହିବେ ବୋଲି ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶକ ପକ୍ଷରୁ ଏକ ଜାରି ବିଜ୍ଞପ୍ତିରେ ସ୍ପଷ୍ଟ କରିଦିଆଯାଇଛି। ଫଳରେ କୋଚିଂ ସେଣ୍ଟରରେ ନିୟୋଜିତ ଅଧ୍ୟାପକ ମହଲରେ ଭୟ ସଞ୍ଚାର ହୋଇଛି। ଟ୍ୟୁସନ୍ ନ ପଢ଼ିଲେ ଅଧ୍ୟାପକ ମାର୍କ ଦେଉନଥିବା ପ୍ରସଙ୍ଗକୁ ନେଇ ସ୍ଥାନୀୟ ବିଧାୟକ ତଥା ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଉଚ୍ଚଶିକ୍ଷା ବିଭାଗ ମନ୍ତ୍ରୀ ଅରୁଣ ସାହୁଙ୍କ ନିକଟରେ ଅଭିଯୋଗ କରିବା ପରେ ଏହାର ବିଧିବଦ୍ଧ ତଦନ୍ତ ଆରମ୍ଭ ହୋଇଥିଲା। ଉଚ୍ଚଶିକ୍ଷା ବିଭାଗ ନିର୍ଦ୍ଦେଶ କ୍ରମେ ଆଞ୍ଚଳିକ ଶିକ୍ଷା ବିଭାଗ ନିର୍ଦ୍ଦେଶକ ଏଲ୍.କେ. ତ୍ରିପାଠୀ ଗତ ଜୁଲାଇ 23 ତାରିଖରେ ଦିଗପହଣ୍ଡି ତ ସାନଖେମୁଣ୍ଡି ବ୍ଲକରେ ଥିବା ବିଭିନ୍ନ କୋଚିଂ ସେଣ୍ଟର କେନ୍ଦ୍ର ଟ୍ୟୁସନ୍ କେନ୍ଦ୍ରକୁ ଯାଇ ଅନୁଧ୍ୟାନ କରିଥିଲେ। ତ ଟ୍ୟୁସନରେ ସରକାରୀ କଲେଜ ଅଧ୍ୟାପକମାନେ ନିୟୋଜିତ କରୁଥିବା ଜାଣିବା ପରେ ସେ ବିଭିନ୍ନ କଲେଜକୁ ଯାଇ ଅଧ୍ୟାପକ ବିଷୟରେ ଛାତ୍ରଛାତ୍ରୀଙ୍କୁ ପଚାରି ବୁଝିଥିଲେ। ଜୁଲାଇ 29ରେ ବ୍ରହ୍ମପୁର ଅଞ୍ଚଳର ନିର୍ଦ୍ଦେଶକ ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ଦେଖନ୍ତୁ, ଆପଣଙ୍କର ରହିଛି ଆପଣଙ୍କର ଏଇ ଯେଉଁ ନିୟମ ଅନୁସାରେ, 1976 ଅନୁସାରେ ସମସ୍ତ ସରକାରୀ, ବେସରକାରୀ, ଅନୁଦାନ ଏବଂ ଅନୁଦାନ ପ୍ରାପ୍ତ କଲେଜ ଏବଂ ଅଧ୍ୟକ୍ଷଙ୍କୁ ସର୍କୁଲାର ଜାରି କରାଯାଇଛି। ଏହି ସର୍କୁଲାର ଫଳରେ କଲେଜରେ ନିୟୋଜିତ ଅଧ୍ୟାପକ, ଅଧ୍ୟାପିକା ଏବଂ ଯେଉଁ ଡେମନଷ୍ଟ୍ରେଟରମାନଙ୍କଠୁ ଯେଉଁ ଆନେକ୍ସର 1ରେ କଲେଜ ଅଧ୍ୟକ୍ଷ ଏକ ଅଣ୍ଡରଟେକିଂ ଲେଖି ରଖିବା ବାଧ୍ୟତାମୂଳକ କରାଯାଇଛି। ଉକ୍ତ ସ୍ୱୀକାରୋକ୍ତି ଫଳରେ ସମ୍ପୃକ୍ତ ଅଧ୍ୟାପକ କିମ୍ବା ଡେମନଷ୍ଟ୍ରେଟର କୌଣସି ଘରୋଇ କୋଚିଂ କିମ୍ବା କେନ୍ଦ୍ର କିମ୍ବା ଟ୍ୟୁସନ୍ କରୁଥିବା ଯଦି ପ୍ରମାଣିତ ହେବେ, ସେଥିଲାଗି ଆଇନଗତ ସେ ନିଜେ ଦାୟୀ ରହିବେ ବୋଲି ଉଲ୍ଲେଖ କରାଯାଇଛି। ସେହିପରି କୌଣସି ମୁହୂର୍ତ୍ତରେ କୌଣସି କଲେଜରେ ଯଦି କୌଣସି ଅଧ୍ୟାପକ କିମ୍ବା ଅଧ୍ୟାପିକା, ଡେମନଷ୍ଟ୍ରେଟର ନିଜ ଘରେ କିମ୍ବା ଟ୍ୟୁସନ୍ ହେଉ, କୌଣସି କୋଚିଂ ସେଣ୍ଟର, କଲେଜ ବ୍ୟତୀତ ଅନ୍ୟ କୌଣସି ପାଠ ପଢ଼ାଉଥିବା ଧରାପଡ଼ିଲେ, ସେଥିଲାଗି ସମ୍ପୃକ୍ତ କଲେଜ ଅଧ୍ୟକ୍ଷ ପ୍ରଥମେ ଉତ୍ତରଦାୟୀ ରହିବେ ବୋଲି କୁହାଯାଇଛି ଏବଂ ତଦନ୍ତ ତଦନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଜାରି ଚିଠିରେ କୁହାଯାଇଛି। ତେବେ ନିହାତି ଭାବରେ ଏଇଟା ଗୋଟେ ସ୍ୱାଗତ ପଦକ୍ଷେପ। ପିଲାମାନେ ଯେଉଁ ରହିଛି ଇକୋନୋମିକାଲି ହାରାସ ହେଉଥିଲେ, ଇକୋନୋମିକାଲି ତାଙ୍କୁ ବ୍ଲାକମେଲ୍ କରାଯାଉଥିଲା, ଆପଣ ଏତିକି ଟଙ୍କା ଦିଅନ୍ତୁ, ଦେନ୍ ଆପଣ ପଢ଼ନ୍ତୁ, ଦେନ୍ ଗୋଟେ ବ୍ୟବସାୟୀକରଣ କରାଯାଇଥିଲା ଶିକ୍ଷାକୁ, ସେଟା ବନ୍ଦ ହେଇପାରିବ। କିନ୍ତୁ ଏଇଟା କେତେବେଳେ ବନ୍ଦ ହେବ? ସେତେବେଳେ ଯେତେବେଳେ ଆପଣ ଗୋଟେ ଗଭର୍ଣ୍ଣମେଣ୍ଟ ଗୋଟିଏ ଟିଚର ହଉ ବା ଅଧ୍ୟାପକ ହଉ, ଯିଏ ବି ହଉ, ତାକୁ ତାର ଉଚିତ ପାରିଶ୍ରମିକ ପ୍ରଦାନ କରିବ, କୌଣସି କନସୋଲିଡେଟେଡ୍ ପେ ନୁହେଁ। ଗୋଟେ ମାନେ ଆପଣଙ୍କୁ ଯଦି ଆପଣ ଦେଖନ୍ତୁ, ଗୋଟେ ମଜଦୁରର ରହୁଛି ଡେଲି ଆପଣଙ୍କୁ ୱେଜ୍ ରହୁଛି ₹300। ତ ତାର ମାସକୁ ଯଦି ଆମେ ଦେଖିବା, ତାର ₹9000 ରହୁଛି ଟୋଟାଲ ମନ୍ଥଲି ୱେଜେସ୍। ତ ଆମର ଟିଚର ମାନଙ୍କର ତାଠୁ କମ୍। ତ ଅର୍ଥାତ୍ ଆମ ଟିଚର ମାନଙ୍କୁ ଗଭର୍ଣ୍ଣମେଣ୍ଟ ମଜଦୁରଠୁ ବି ଅଧିକା ଗୋଟେ କମ୍ ଦେଖିବାକୁ ଚାହୁଁଛି ଏବଂ ସେଇ ଦର୍ଜା ଦେଖେଇଛି। ନିଶ୍ଚିତ ଭାବରେ ଏଇଟା ଗୋଟେ ଚିନ୍ତା କରିବାର ବିଷୟ। ତେଣୁ ଆଉ ଗୋଟେ ଦେଖନ୍ତୁ, ଏଇଟା ରହିଛି ଆମର ଫୋର୍ଥ ଅପଡେଟ୍। ଜଣେ ଶିକ୍ଷକଙ୍କ ଦୁଇ ପ୍ରକାର ମାର୍କସିଟ୍, ଗୋଟେ ପାସ୍, ଅନ୍ୟଟି ଫେଲ୍। ଅର୍ଥାତ୍ ଏଇଟା ସମ୍ପୂର୍ଣ୍ଣ ଭାବରେ ଜାଲିଆତି ହୋଇଛି। ଆପଣ ଦେଖନ୍ତୁ, ଗୋଟେ ଶିକ୍ଷାଗତ ଯୋଗ୍ୟତା ଯାହା ରହିଛି ଆପଣଙ୍କର ଖୁଣ୍ଟା ବ୍ଲକରେ ଯୋଗ୍ୟତା ଥିବା ଗୋଟେ ଶିକ୍ଷାଗତ ଯୋଗ୍ୟତା ନଥିବା ବେଳେ ଜାଲ ପ୍ରମାଣପତ୍ରରେ ଜିଲ୍ଲାରେ ଥିବା ସେଇ ଖୁଣ୍ଟା ବିଓଙ୍କ ନିକଟରେ ଅଭିଯୋଗ ହେବା ପରେ ରାଜ୍ୟର ଏହାର ସତ୍ୟାସତ୍ୟ ଜାଣିବା ପାଇଁ କର୍ତ୍ତୃପକ୍ଷଙ୍କ ନିକଟକୁ ପଠାଇ ଦିଆଯାଇଛି। ଏହି ଘଟଣାକୁ ବିଳମ୍ବ ହେଲାଣି, ହେଲେ ବି ଶିକ୍ଷା ବିଭାଗର ଚେତା ପଶିବା ସହ ଯେଉଁ ବିଳମ୍ବରେ ଆରମ୍ଭ ହୋଇଛି ଯେଉଁ ତନାଘନା ପ୍ରକ୍ରିୟା, ସେଇଟା ଅଗଷ୍ଟ ସୁଦ୍ଧା ସାରିବ ବୋଲି ଯାଞ୍ଚ ପ୍ରକ୍ରିୟା କୁହାଯାଇଛି। ତେଣୁ ଜଣଙ୍କର ଏମିତି ବହୁତ ଉଦାହରଣ ଅଛି, ଆପଣମାନେ ବି ଜାଣିଥିବେ। ଜଣଙ୍କର ଗୋଟେରେ ସପୋଜ ଜଣେ +2 ପଢ଼ୁଛି ସାଇନ୍ସ, ଦେନ୍ ତାର ଖରାପ ହେଲା, ସେ ଆର୍ଟ୍ସ ମାନେ ସାର୍ଟିଫିକେଟ୍ କେଉଁଠୁ କେଉଁଠୁ ଆଣିଲା କିଏ ଜାଣିନାହାନ୍ତି, ଦେନ୍ ଆପଣଙ୍କର ସେ ଚାକିରି କଲା। ତେଣୁ ଏଇ ଜିନିଷ ବହୁତ ଅଛି, କେବଳ +2 ନୁହେଁ, ଗ୍ରାଜୁଏସନ୍ ଲେଭେଲରେ ଅଛି, ସବୁ ଜିନିଷରେ ଅଛି, ଆପଣ ଜାଣିଛନ୍ତି। ତେବେ ଏଇ ଜିନିଷ ଏଠି ଧରା ପଡ଼ିଛି ଏବଂ ଏଇଟାକୁ ନିହାତି ତଦନ୍ତ ପରିସମାପ୍ତ କରାଯିବା ଆବଶ୍ୟକ। ଆଉ ମୁଁ ଗୋଟେ କଥା କହିବି, ଯେଉଁମାନେ PWD ଧାରୀ ଅଛନ୍ତି, ସେମାନେ ମଧ୍ୟ ବହୁତ ସାର୍ଟିଫିକେଟ୍ ଜାଲିଆତି କରିଛନ୍ତି ବୋଲି ଆପଣଙ୍କ ତରଫରୁ ବହୁତ କମ୍ପ୍ଲେନ୍ ମୋ ପାଖକୁ ଆସିଥିଲା। ଆପଣ ଯଦି ସେ ରିଗାର୍ଡ଼ିଂ କୌଣସି ବି ଟିଚର ଫେକ୍ ହଉ, PWD fake ହଉ, କୌଣସି ବି ଡକୁମେଣ୍ଟ ଆପଣ ଯଦି ପାଖରେ ହସ୍ତଗତ ହେଉଛି, ପ୍ରୁଫ୍ ହସ୍ତଗତ ହେଉଛି, ନିହାତି ଭାବରେ ଆପଣ ମୋତେ ହ୍ୱାଟ୍ସଆପ୍ କରନ୍ତୁ 9090584614। ମୁଁ ଆପଣଙ୍କୁ ନମ୍ବର ଦେଇଦେଉଛି। ଓକେ, ଆପଣ ସେ ନମ୍ବର ହ୍ୱାଟ୍ସଆପ୍ କରି ଆପଣଙ୍କ ପାଖରେ ଯାହା ବି ଅଛି, 9090 ଆପଣ ଯାହା ପ୍ରମାଣ ଲାଗୁଛି, ଦେନ୍ 584614। ଓକେ, ଏଇଟା ରହିଛି ହ୍ୱାଟ୍ସଆପ୍ ନମ୍ବର। ଏଠି ହ୍ୱାଟ୍ସଆପ୍ ଆପଣ କରିବେ, ଆଉ କିଛି କରିବେନି, ଆପଣ କଲ୍ ଲାଗିବ ନାହିଁ। ଓକେ, ଦେନ୍ ଆମର ଯିବା ବର୍ତ୍ତମାନ ଲାଷ୍ଟ ଅପଡେଟ୍କୁ। ଲାଷ୍ଟ ନ୍ୟୁଜ୍ ଅପଡେଟ୍ ରହିଛି, ଦେଖନ୍ତୁ, ଲାଷ୍ଟ ଅପଡେଟ୍ ରହିଛି ଶାରୀରିକ ଶିକ୍ଷକ ନିଯୁକ୍ତିରେ ଅନିୟମିତତା, ନକଲ ସାର୍ଟିଫିକେଟରେ ଚାକିରି କରିଛନ୍ତି ଭବାନୀପାଟଣାରେ। ତେଣୁ ଜୁନାଗଡ଼ ବ୍ଲକରେ ବିଭିନ୍ନ ସ୍କୁଲରେ ମିଳୁଥିବା ନିଯୁକ୍ତି, ଶାରୀରିକ ଶିକ୍ଷକ ନିଯୁକ୍ତିରେ ଅନିୟମିତତା ହେଉଥିବା ଅଭିଯୋଗ ହୋଇଛି। ସରକାର ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀ ପାଠ ପଢ଼ା ବ୍ୟତୀତ ଶାରୀରିକ ଶିକ୍ଷା ଦେବା ପାଇଁ ବିଭିନ୍ନ ସ୍କୁଲରେ ଜଣେ ଲେଖା ଶାରୀରିକ ଶିକ୍ଷକ ନିଯୁକ୍ତି ଦେଇଛନ୍ତି। ଏହାଦ୍ୱାରା ଛାତ୍ରମାନେ ଶାରୀରିକ ବିକାଶ ଲାଗି ଖେଳକୁଦ ପ୍ରତି ଆକୃଷ୍ଟ ହେବେ। ତେବେ କେତେକ ଶିକ୍ଷକ ଖେଳକୁଦରେ ଦକ୍ଷ ନଥାଇ ମଧ୍ୟ ପିଲାମାନଙ୍କୁ କେମିତି ଶିକ୍ଷା ଦେଉଛନ୍ତି, ତା ସାଧାରଣ ପ୍ରଶ୍ନ ସୃଷ୍ଟି ହୋଇଛି। ଏହି ଶିକ୍ଷକମାନଙ୍କ ମଧ୍ୟରେ ଅଧିକାଂଶ ଶିକ୍ଷକ ନକଲି କ୍ରୀଡ଼ା ସାର୍ଟିଫିକେଟ୍ ଦେଇ ନିଯୁକ୍ତି ପାଇଥିବା ସୂଚନା ଅଧିକାର ଆଇନ ବଳରେ ଜଣାପଡ଼ିଛି, RTI ବଳରେ। ଏବଂ ଜୁନାଗଡ଼ ବ୍ଲକର ପ୍ରଥମ ନୂତନ ପ୍ରାଥମିକ ବିଦ୍ୟାଳୟ, ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ 34ରୁ ଉର୍ଦ୍ଧ୍ୱ ଶିକ୍ଷକ ନିଯୁକ୍ତି ଦିଆଯାଇଛି। ନିଯୁକ୍ତି ପାଇବା ପରେ ଅଧିକାଂଶ ଶିକ୍ଷକ ଶିକ୍ଷୟିତ୍ରୀ ଦାଖଲ କରିଥିବା କ୍ରୀଡ଼ା ସାର୍ଟିଫିକେଟ୍ ନକଲି ହୋଇଥିବା ଅଭିଯୋଗ ହେଉଛି। ତେବେ ଏହି କ୍ରୀଡ଼ା ସାର୍ଟିଫିକେଟକୁ ପ୍ରଶାସନ ସ୍ତରରେ ଯାଞ୍ଚ କରାଯାଇ ପ୍ରକୃତ ରହସ୍ୟ ଜଣାପଡ଼ିବ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ନିଶ୍ଚିତ ଭାବରେ ଏଇଟାକୁ ମାନେ ଏ ନେଇ ଯଦି ଜିଲ୍ଲା ଶିକ୍ଷା ଅଧିକାରୀ ସଞ୍ଜୀବ ସିଂ ପଚାରିବାରୁ ତଦନ୍ତ କରାଇ କାର୍ଯ୍ୟାନୁଷ୍ଠାନ ନିଆ ବୋଲି ସେ କହିଛନ୍ତି। ନିହାତି ଭାବରେ କାର୍ଯ୍ୟାନୁଷ୍ଠାନ ହେଉଛି। କିନ୍ତୁ ସବୁଠୁ ବଡ଼ କଥା ମୁଁ ଆପଣଙ୍କୁ ଆଗରୁ ବି କହିଥିଲି, ଏବେ ବି କହୁଛି, ଯଦି ଜଣେ ଟିଚର ଫେକ୍ ସାର୍ଟିଫିକେଟ୍ ନିଯୁକ୍ତି ପାଇଛି, ତ ଆପଣଙ୍କୁ ସେ ପୋଷ୍ଟିଂ ପାଇବା ପୂର୍ବରୁ ତାର ସାର୍ଟିଫିକେଟ୍ ଭେରିଫିକେସନ୍ ହୁଏ। ଓକେ, ଭେରିଫିକେସନ୍ ବେଳେ ଆପଣଙ୍କୁ ଭେରିଫିକେସନ୍ କିଏ କରନ୍ତି? ଆପଣଙ୍କୁ ଆଇଦର ଆପଣଙ୍କୁ ବିଓ ଅଫିସ୍ ଭେରିଫିକେସନ୍ କରେ ଆପଣଙ୍କୁ, ନହେଲେ ଡିପିସିରେ ଭେରିଫିକେସନ୍ ହୁଏ।
ତ ଯଦି ବର୍ତ୍ତମାନ ସେମାନେ ଆପଣଙ୍କୁ ଭେରିଫାଏ କରି ଧରୁଛନ୍ତି ଏମାନେ ଫେକ୍ ଡିଗ୍ରୀଧାରୀ, ଦେନ୍ ସେତେବେଳେ ସେମାନେ କୁଆଡ଼େ ଯାଇଥିଲେ? ସେତେବେଳେ ସେମାନେ ଧରିନଥିଲେ କାହିଁକି? ତ ଏଇଟା ମଧ୍ୟ ଗୋଟେ ସାଧାରଣ ପ୍ରଶ୍ନ ସୃଷ୍ଟି ହେଇଛି। ତେଣୁ ଛୋଟ ଚୋର ଅପେକ୍ଷା ବଡ଼ ଚୋରକୁ ଧରିବାର ନିହାତି ଆବଶ୍ୟକତା ଅଛି। ତ ମୁଁ ଯାହା କହୁଛି ଆପଣ ବୁଝିପାରୁଥିବେ। ତ ଦେଖନ୍ତୁ, ଅଧିକାଂଶ ଏଠି ବି କୁହାଯାଇଛି ମାଟ୍ରିକ ତୃତୀୟ ଡିଭିଜନରେ ପାସ୍ କରି ମଧ୍ୟ ଚାକିରି କରିଛନ୍ତି, ଯାହାକି ଆପଣଙ୍କୁ ମିନିମମ୍ 50, ମୁଁ ଜାଣିଛି ବହୁତ SSB ଚାକିରି କରିଛନ୍ତି, ବିଲୋ 50%, ବିଲୋ 45% ଚାକିରି କରିଛନ୍ତି। ଓକେ, କିନ୍ତୁ ଆପଣଙ୍କର ମିନିମମ୍ ଆପଣଙ୍କୁ ଯଦି କହିବା ଆମେ OBC, SC, ST ପାଇଁ 45% ଆଉ ଜେନେରାଲ ପାଇଁ 50%, ଦେନ୍ ଆପଣ ଚାକିରି କରିପାରିବେ, ନହେଲେ ଚାକିରି କରିପାରିବେ ନାହିଁ। ଏଇ ରହିଛି ଆପଣଙ୍କ ମିନିମମ୍ କ୍ୱାଲିଫିକେସନ୍। ଯାହାର ନଥିଲା, ଯେଉଁମାନଙ୍କର କ୍ୱାଲିଫିକେସନ୍ ନଥିଲା, 2015ରେ ଆପଣଙ୍କର ଇମ୍ପ୍ରୁଭମେଣ୍ଟ କରାଯାଇଥିଲା ଏକ୍ଜାମ୍ ଏବଂ ଇମ୍ପ୍ରୁଭମେଣ୍ଟ ଯେଉଁମାନେ କ୍ୱାଲିଫାଏ କରିଥିଲେ ସେମାନେ ବି ଚାକିରି ଅଛନ୍ତି, ଯେଉଁମାନେ କ୍ୱାଲିଫାଏ ନ କରିଥିଲେ ସେମାନେ ବି ଅଛନ୍ତି। କିନ୍ତୁ କ୍ୱାଲିଫାଏ ଯେଉଁମାନେ କରିନଥିଲେ ସେମାନଙ୍କର କେଉଁ ମୁହୂର୍ତ୍ତରେ ଚାକିରି ଚାଲିଯିବ ଏହାର କୌଣସି ସମ୍ଭାବନା ସତ୍ୟତା ନାହିଁ। ଓକେ, ତ ନିଶ୍ଚିତ ଭାବରେ ଏ ନ୍ୟୁଜ୍ ଅପଡେଟ୍କୁ ମୁଁ ଏଇଠି ଶେଷ କରିବି। ପୁଣି ଆପଣଙ୍କୁ ଦେଖା ହେବ ନୂଆ ଏଜୁକେସନ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଧନ୍ୟବାଦ।